ତେବେ ଆସନ୍ତା 8 ତାରିଖରେ ସଂସଦ ଘେରିବ ବିଜୁ ଜନତା ଦଳ। 5 ତାରିଖରେ ଦିଲ୍ଲୀ ଯିବେ ବିଜୁ ଜନତା ଦଳର ନେତା ଓ କର୍ମୀ। ଏନେଇ ସୂଚନା ଦେଇଛନ୍ତି ବିଜୁ କୃଷକ ଜନତା ଦଳର ମହାସଚିବ ପ୍ରତାପ ଜେନା। ଏହାକୁ ନେଇ ବିଜେପି କହିଛି, କୃଷକଙ୍କର ଅସନ୍ତୋଷରୁ ବର୍ତ୍ତିବା ପାଇଁ ଏହା ବିଜେଡିର ବାହାନା।
ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଦାବି, ଚାଷୀଙ୍କ ପାଇଁ ଦିଲ୍ଲୀରେ ଲଢ଼ିବ ବିଜେଡି। 8 ତାରିଖରେ ସଂସଦ ଘେରିବ ବିଜୁ ଜନତା ଦଳ। 5 ତାରିଖରେ ଏକ ସ୍ୱତନ୍ତ୍ର ଟ୍ରେନ୍ରେ ଦିଲ୍ଲୀ ଗସ୍ତ କରିବେ ଦଳୀୟ ନେତା, ବିଧାୟକ, ସାଂସଦଙ୍କ ସମେତ ବିଜୁ ଛାତ୍ର, ମହିଳା, ଯୁବକ, କୃଷକ ସଂଗଠନର କର୍ମକର୍ତ୍ତା। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ନେଇ କେନ୍ଦ୍ର ସରକାରଙ୍କ ଅବହେଳା ବିରୋଧରେ ସଂସଦ ଭବନ ଘେରାଉ କରାଯିବ। ରାଷ୍ଟ୍ରପତିଙ୍କୁ ଦିଆଯିବ ସ୍ମାରକପତ୍ର। ଏନେଇ ସୂଚନା ଦେଇଛନ୍ତି ବିଜୁ କୃଷକ ଜନତା ଦଳର ମହାସଚିବ ପ୍ରତାପ ଜେନା।
ଏଇ ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମରେ ସମସ୍ତ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, ସବୁ ଜିଲ୍ଲାର ଜିଲ୍ଲା ସଭାପତି, ବିଜୁ ଜନତା ଦଳ ଏବଂ ବିଜୁ କୃଷକ ଜନତା ଦଳର ସମସ୍ତ କର୍ମକର୍ତ୍ତା, ଛାମୁଆ ସଂଗଠନ ବିଜୁ ମହିଳା ଜନତା ଦଳ, ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ଏ ସମସ୍ତ କର୍ମକର୍ତ୍ତାମାନେ ଆସନ୍ତା 5 ତାରିଖ ଦିନ ରାତି 8ଟାରେ ଦିଲ୍ଲୀ ଯାତ୍ରା କରିବେ।
ବିଜେଡିର ଚାଷୀ ରାଜନୀତିକୁ ସମାଲୋଚନା କରିଛି ବିଜେପି। ରାଜ୍ୟରେ ଚାଷୀ ଆତ୍ମହତ୍ୟା ସଂଖ୍ୟା ବଢ଼ିଛି, ଜଳସେଚନରେ ନାନା ବ୍ୟବସ୍ଥା, ଚାଷୀଙ୍କୁ ଉତ୍ପାଦିତ ଦ୍ରବ୍ୟର ଠିକ୍ ମୂଲ୍ୟ ମିଳୁନି। ଏନେଇ ଚାଷୀଙ୍କ ଭିତରେ ରହିଛି ଘୋର ସନ୍ତୋଷ। ଆଉ ଏଥିରୁ ବର୍ତ୍ତିବା ପାଇଁ ବିଜେଡି କରୁଛି ବାହାନା। ସେପଟେ କଂଗ୍ରେସ ମଧ୍ୟ ସମାନ 8 ତାରିଖରେ କରିବ କୃଷକ ଗର୍ଜନ ସମାବେଶ।
ଦେଖନ୍ତୁ, 19 ବର୍ଷ ଭିତରେ ତ ବିଜୁ ଜନତା ଦଳ ଏଠି ଚାଷୀମାନଙ୍କର ପାଇଁ କୌଣସି ପ୍ରକାର କାମ କଲା ନାହିଁ ଏବଂ ଏ ଯେଉଁ ଦିଲ୍ଲୀରେ ସମାବେଶ କରୁଛନ୍ତି, ଓଡ଼ିଶାର ଚାଷୀ ବିଜୁ ଜନତା ଦଳ ପ୍ରତି ବୀତସ୍ପୃହା ହୋଇସାରିଲେଣି। 19 ବର୍ଷର ଶାସନରେ ସେମାନେ ତଳିତଳାନ୍ତ ହୋଇସାରିଲେଣି ଏବଂ ଚାଷୀମାନଙ୍କର ଆକ୍ରୋଶର ଶିକାରରୁ ମୁକୁଳିବା ପାଇଁ ଏମାନେ ଗୋଟେ ନାଟକବାଜି କରୁଛନ୍ତି।
ଇଏ ଲୋକଙ୍କୁ ଭୂତେଇବା ପାଇଁ, ଓଡ଼ିଶା ଲୋକଙ୍କୁ ମାନେ ଭୂତେଇବା ପାଇଁ ଇଏ ଗୋଟେ କୌଶଳ ତାଙ୍କର। ଆଉ ଯାହା ପାଖରେ ବି କରୁଛନ୍ତି, ସିଏ ବି ତ ଚାଷୀମାନଙ୍କୁ ଯାହା ଯାହା ପ୍ରତିଶ୍ରୁତି ଦେଲେ କି ନାହିଁ। ଆମେ ଓଡ଼ିଶାରେ ସେଇ 8 ତାରିଖ ଦିନ ବିଭିନ୍ନ ଜିଲ୍ଲା ହେଡ଼କ୍ୱାର୍ଟରରେ ଚାଷୀମାନଙ୍କର ରାଲି ଏବଂ ମିଟିଂ ଆନ୍ଦୋଳନ କରିବୁ।
ସାଧାରଣ ନିର୍ବାଚନ ପୂର୍ବରୁ ଚାଷୀ ପାଲଟିଛନ୍ତି ରାଜନୈତିକ ଦଳଙ୍କର ପ୍ରମୁଖ ପ୍ରସଙ୍ଗ। କିନ୍ତୁ ଏଥିରୁ ଚାଷ ଓ ଚାଷୀଙ୍କର କେତେ ଉନ୍ନତି ହେଉଛି ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।